ମା ଭୈରବୀଙ୍କ ଅଲୌକିକ ଶକ୍ତିପୀଠ। ମଧ୍ୟରାତ୍ରିରେ ହୁଏ ମା'ଙ୍କର ଗୁପ୍ତ ପୂଜା। ମା'ଙ୍କ ଶରଣ ନେଲେ ଅକାଳ ମୃତ୍ୟୁ ଏଡ଼େଇଯାଏ। ଅପୁତ୍ରିକ ନାରୀ ପୁତ୍ରବତୀ ହୁଏ। ହଁ ଆଜ୍ଞା, ବିଳମ୍ବିତ ରାତି ଯେତେବେଳେ ସମସ୍ତେ ଶୋଇଯାଆନ୍ତି ଆଉ ଚାରିଆଡ଼େ ହୋଇଯାଏ କିଟମିଟ ଅନ୍ଧାର, ପୁରା ପରିବେଶ ସୁନସାନ ହୋଇଯାଇଥିବା ବେଳେ ଠିକ୍ ଏହି ସମୟରେ ମନ୍ଦିର ଭିତରୁ ଭାସି ଆସେ ଘଣ୍ଟ ଘଣ୍ଟା ଢୋଲ ନିଶାନ ବାଜାର ଶବ୍ଦ। ଆଉ ଯେଉଁ ସମୟରେ ମା ଭୈରବୀଙ୍କର ହୁଏ ଗୁପ୍ତ ଷୋଡ଼ଶ ପୂଜା, ଝୁଣା ଧୂପ ବାସ୍ନାରେ ସୁଗନ୍ଧିତ ହୋଇଉଠେ ମନ୍ଦିର ପରିସର। ରାତିର ଅନ୍ଧକାରରେ ମାଙ୍କର ସେ ଗୁପ୍ତ ପୂଜା କରିବା ପାଇଁ ବାହାରି ପଡ଼ନ୍ତି। ହଁ ଆଜ୍ଞା, ଇଷ୍ଟ ଦେବୀ ମା ଭୈରବୀଙ୍କ ପୀଠରେ ମଧ୍ୟରାତ୍ରିଠାରୁ ଆରମ୍ଭ ହୁଏ ଗୁପ୍ତ ଷୋଳ ପୂଜା ବା ଖଣ୍ଡାବସା ପର୍ବ। ଆଉ ଏହି ପୂଜା ସାରା ଭାରତ ବର୍ଷରେ ଅଦ୍ୱିତୀୟ। ପାରମ୍ପରିକ ରୀତିନୀତି ଅନୁସାରେ ଏହି ପୂଜା 16 ଦିନ ଧରି ଚାଲିଥାଏ। ବିଳମ୍ବିତ ରାତିରେ ହୁଏ ମାଙ୍କର ଗୁପ୍ତ ପୂଜା। ତେବେ ଆସନ୍ତୁ ଜାଣିବା କେଉଁଠି ରହିଛି ମାଙ୍କର ଏହି ମନ୍ଦିର। ବୌଦ୍ଧ ସହରରୁ 30 କିଲୋମିଟର ଗଲେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ପୁରୁଣା କଟକଠାରେ ରହିଛି ବୌଦ୍ଧ ଜିଲ୍ଲାର ଇଷ୍ଟଦେବୀ ମା ଭୈରବୀଙ୍କ ପୀଠ। ଭୁବନ ବରଣ କରୁଥିବାରୁ ଦେବୀଙ୍କୁ ଭୈରବୀ ବୋଲି କୁହାଯାଏ। ପୁରୁଣା କଟକ ବାସିନୀ ମା ଭୈରବୀ କେଉଁ ଆବାହମାନ କାଳରୁ ସେଠାରେ ପୂଜା ପାଇ ଆସୁଛନ୍ତି। ପୂର୍ବରୁ ଅର୍ଗଳିଆ ପାହାଡ଼ ଶିଖରରେ ପୂଜା ପାଇ ଆସୁଥିଲେ, କିନ୍ତୁ ସେଠାକୁ ଯାତାୟାତ ଅସୁବିଧା ହେତୁ ପୁରୁଣା କଟକ ବାଉଁଶ ବଣଖୋଲରେ ଦେବୀଙ୍କୁ ସ୍ଥାପନା କରାଯାଇଥିଲା। ଆଉ ଏବେ ମାଙ୍କ ପୀଠରେ ରହିଛି ଏକ ସୁନ୍ଦର ମନ୍ଦିର। ପାରମ୍ପରିକ ରୀତିନୀତି ଅନୁଯାୟୀ ଏହି ପୂଜାକୁ 16 ଦିନ ଧରି ପାଳନ କରାଯାଏ। ମାତ୍ର ପ୍ରତିବର୍ଷ ଆଶ୍ୱିନ ମାସରେ ଦେବୀଙ୍କ ପୂଜା ସ୍ୱତନ୍ତ୍ର ଓ ବିଶେଷ ନୀତିକାନ୍ତିରେ ହୋଇଥାଏ। ଏହି ଅବସରରେ ଦେବୀଙ୍କ ଗୁପ୍ତ ଷୋଳପୂଜା ବା ପାଟଖଣ୍ଡା ବସା ପର୍ବ ଅନୁଷ୍ଠିତ ହୁଏ। ରାଜା ରାଜୁଡ଼ା ଅମଳରୁ ଚାଲି ଆସିଥିବା ଷୋଳପୂଜା ଆଶ୍ୱିନ ମାସ ମୂଳା ଅଷ୍ଟମୀ ତିଥିରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ମହାଅଷ୍ଟମୀ ଦିନ ଶେଷ ହୋଇଥାଏ। ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ଶ୍ରଦ୍ଧାଳୁମାନେ ମୁଖ୍ୟ ପୂଜକଙ୍କ ଘରୁ ମାଙ୍କ ବିଜୟ ପ୍ରତିମା ଓ ପାଟଖଣ୍ଡାକୁ ବାଜା ବଜେଇ, ବାନା ବୈରଖ ଛତ୍ର ଧରି ବିରାଟ ପଟୁଆରା ସହ ସନ୍ଧ୍ୟା ସମୟରେ ଗାଁ ପରିକ୍ରମା କରି ମନ୍ଦିରକୁ ଆଣିଥାନ୍ତି। ଆଉ ବିଳମ୍ବିତ ରାତିରେ ତାଳପତ୍ର ପୋଥି ଅନୁସାରେ ମାଙ୍କର ଗୁପ୍ତ ପୂଜା ହୋଇଥାଏ। ଗୁପ୍ତ ପୂଜା ଆରମ୍ଭ ହେଲା ମାତ୍ରେ ଢୋଲ ନିଶାନ ବାଜି ଉଠିଥାଏ। ଆଉ ବାଜା ବାଜିବା ମାନେ ଅଞ୍ଚଳର ପୁତ୍ରବତୀ ମହିଳାମାନେ ପୁଅମାନଙ୍କ ପାଇଁ ପୁଅ ଜିଉନ୍ତିଆ ପର୍ବ କରିଥାନ୍ତି। ଏଥିସହିତ ବିଶ୍ୱାସ ରହିଛି ଯେ ଶ୍ରଦ୍ଧାଳୁମାନେ ମନସ୍କାମନା ପୂରଣ ପାଇଁ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ସାହାଡ଼ା ଗଛ ତଳେ ପୂଜା ଅର୍ଚ୍ଚନା କରିଥାନ୍ତି। ଷୋଳ ପୂଜାର 16 ଦିନ ସ୍ୱତନ୍ତ୍ର ଭାବେ ଗୁପ୍ତ ପୂଜା ହୋଇଥାଏ ବୋଲି ମୁଖ୍ୟ ପୂଜକ କହିଛନ୍ତି।
ରଜା ରଜା ଅମଳରୁ, ବହୁ ପୁରାତନ କାଳରୁ ଏଇ ଗୁପ୍ତ ପୂଜା ଚାଲି ଆସିଛି। ଏଇ ଗୁପ୍ତ ପୂଜାକୁ ଷୋଡ଼ଶ ଦିନାତ୍ମକ ପୂଜା ରୂପରେ ପରିଚିତ। ଆଉ ଏଇ ଦିନ ପଦାର ଭକ୍ତମାନଙ୍କୁ ଦର୍ଶନ ମନ୍ଦିର ଭିତରେ ମିଳେ ନାହିଁ।
ବିଭିନ୍ନ ସ୍ଥାନରେ ମାଆଙ୍କର ଗୁପ୍ତ ପୂଜା ଏଠାରେ ରହିଛି, ଯେଉଁଟାକି ଅନ୍ୟ କେଉଁଠି ଆପଣ ପାଇପାରିବେ ନାହିଁ। ଶକ୍ତି ଆଉ ଶକ୍ତ ଯେଉଁ ଅପୂର୍ବ ମିଳନ ରହିଛି, ଏଇଟା ହେଉଛି ମା ଭୈରବୀଙ୍କ ପୀଠରେ ରହିଛି। ଆପଣ ସାରା ଭାରତବର୍ଷରେ ବିଭିନ୍ନ ଶକ୍ତିପୀଠରେ ଏହି ସମୟରେ ପୂଜା ଅର୍ଚ୍ଚନା ହୁଏ, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଯେଉଁ ପୂଜା ଅର୍ଚ୍ଚନା ରହିଛି ତାକୁ ସମ୍ପୂର୍ଣ୍ଣ ଗୁପ୍ତ ନୀତିର କରାଯାଏ।
ଏଥିସହିତ ଏଠାରେ ବିଶ୍ୱାସ ରହିଛି ଯେ ମା ବାଉଁଶ ରାଣୀଙ୍କଠାରେ ଭକ୍ତ ଯାହା ମାନସିକ କରିଛି ତାହା ପୂରଣ ହୋଇଥାଏ। ଏଥିପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କ ପୀଠକୁ ଛୁଟି ଆସନ୍ତି।
ନବମୀ ତିଥିରେ ମାଙ୍କ ଠାରେ ନବାନ୍ନ ଲାଗି ହୁଏ, ତାପରେ ମା ସାଧାରଣ ଦର୍ଶନ ଦିଅନ୍ତି। ଏହା ଆଉ ଏକ ବିଶେଷତ୍ୱ ହେଲା, ପାର୍ବଣ ଋତୁରେ ଅନ୍ୟ ସମସ୍ତ ଦେବୀ ପୀଠ ଚଳଚଞ୍ଚଳ ହେଉଥିବା ବେଳେ ଏଠି କିନ୍ତୁ ସାଧାରଣ ମାନେ ଦର୍ଶନ ମନା।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।